ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଛେନା ଷ୍ଟିମ୍ ମିଠାର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏ ମିଠାଟିକୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ମିଠା ଦୋକାନୀମାନେ ଯେଉଁ ପ୍ରୋସେସ୍ରେ ତିଆରି କରନ୍ତି, ସେଇ ପ୍ରୋସେସ୍ରେ ଆକୁ ଆଜି ଆମେ ବନେଇକି ତିଆରି କରିବା। ଆକୁ କଟ୍ କରିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆଜିର ରେସିପିରେ ମୁଁ ଆପଣଙ୍କୁ କେତେଟା ଟିପ୍ସ ଆଉ ଟ୍ରିକ୍ସ କହିବି, ସେଇଟାକୁ ଯଦି ଆପଣ ଫଲୋ କରୁଛନ୍ତି ତାହେଲେ ଏଇପରି ପରଫେକ୍ଟ ଆପଣ ମିଠା ବନେଇକି ତିଆରି କରିପାରିବେ। ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ଚଉଡ଼ାରେ ଏଇଟା ବନିକି ତିଆରି ହେଇଛି ଆଉ କେତେ ବଢ଼ିଆ ସେ ବନିଛି। ଆପଣ ଦେଖିପାରୁଥିବେ କେଶରର ରଙ୍ଗରେ ଚାରିପଟ ଲାଇଟ୍ ୟେଲୋ ହେଇଛି। ଏତେ ବଡ଼ ମିଠାଟାର ସାଇଡ଼୍ଟା ବି ଆପଣ ଦେଖିପାରୁଥିବେ କେକ୍ ପରିକା ଦିଶୁଛି ଆଉ ବହୁତ ସଫ୍ଟ ହେଇକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 2 ଲିଟର କ୍ଷୀରକୁ ଗରମ କରିବା। ଏଇ କ୍ଷୀରରେ ଛେନା ଛିଣ୍ଡେଇବା। ମଝିରେ ମଝିରେ କ୍ଷୀରକୁ ଗୋଳେଇ ନେଉଥିବା, ନହେଲେ କ୍ଷୀର ତଳେ ଲାଗିକି ପୋଡ଼ିଯାଇପାରେ। ଗୋଟେ ତାଟିଆରେ ମୁଁ 4 ଟେବୁଲ୍ ସ୍ପୁନ୍ ଭିନେଗାର ସାଙ୍ଗରେ 4 ଟେବୁଲ୍ ସ୍ପୁନ୍ ପାଣି ମିଶାଇକି ରଖିଛି। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ଏଇ ଭିନେଗାରର ମିକ୍ସଟାକୁ ଆମେ କ୍ଷୀରରେ ପକାଇବା ଆଉ କ୍ଷୀରକୁ ଗୋଳେଇବା। ଯେତେବେଳେ ବି ଭିନେଗାରକୁ ୟୁଜ୍ କରି ଆପଣ ପନିର କରୁଛନ୍ତି, ସେତେବେଳେ ଭିନେଗାରରେ ସେମ୍ କ୍ୱାଣ୍ଟିଟିର ପାଣି ମିଶାଇକି ତାପରେ ତାକୁ କ୍ଷୀରରେ ପକାଇବେ। ଯଦି ଡାଇରେକ୍ଟ ଆପଣ ଭିନେଗାରକୁ କ୍ଷୀରରେ ପକାଉଛନ୍ତି, ଛେନା ତ ଛିଣ୍ଡିଯିବ, ଛେନାଟା ଟାଣ ହୋଇଯିବ। ଏବେ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଛି। ମୁଁ ଭିନେଗାରର ମିକ୍ସଟାକୁ କ୍ଷୀରରେ ପକାଇଦେଲି। କିଛି ସମୟ ପାଇଁ ଏଇଟାକୁ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଛେନା ଆଉ ପାଣି ଅଲଗା ଅଲଗା ହେଇଯିବ। ଆପଣ ଦେଖିପାରୁଥିବେ ଏବେ ଛେନା ଆଉ ପାଣିଟା ଅଲଗା ହେଇଯାଇଛି। ଛେନାଟାକୁ ଏବେ ଆମେ ଗୋଟେ ପତଳା କପଡ଼ାରେ ହେଉ ନହେଲେ ଗୋଟେ ଛଣାରେ ପୂରେଇକି ଆର ପାଣିଟାକୁ ବାହାର କରିକି ନେବା ମିଠା ତିଆରି କରିବା ପାଇଁ। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଡ଼େଇକୁ ନେଇଛି। ଏଥିରେ ଆମେ ଗୋଟେ ରେଗୁଲାର ଷ୍ଟାଣ୍ଡ ରଖିବା। ଏଇ ଯେଉଁ ଷ୍ଟାଣ୍ଡଟା ବାସନ ରଖିବା ପାଇଁ ଘରେ ନର୍ମାଲି ବ୍ୟବହାର ହୋଇଥାଏ। କଡ଼େଇରେ 2 ଗ୍ଲାସ୍ ପାଣି ନେଇଯିବା। ଏବେ ଆମେ କଡ଼େଇକୁ କଭର କରିକି ଗ୍ୟାସକୁ ଅନ୍ କରିବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଗରମ ହେବାକୁ ଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଛି। ଭଲରେ ଏଥିରୁ ପାଣି ବାହାର କରିଦେଲି। ତାପରେ ନର୍ମାଲ ପାଣି ଆଦେହରେ 2 ଗ୍ଲାସ୍ ପକାଇକି ପୁଣି ଥରେ ଆକୁ ଚିପୁଡ଼ିକି ନେଇଗଲି, କାରଣ ସେପରି କରିବା ଦ୍ୱାରା ଭିନେଗାରର ଯେଉଁ ଖଟା ଅଂଶଟା ଏଥିରୁ ବାହାରି ଯାଇଥାଏ। ଏବେ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା, ସେଥିରେ ଛେନାକୁ ନେଇଯିବା। ଏଥିରେ ଆମେ ଗୋଟା ଚିନି ବି ୟୁଜ୍ କରିପାରିବା, ନହେଲେ ଚିନି ଗୁଣ୍ଡ ବି ୟୁଜ୍ କରିପାରିବା। ଯଦି ଚିନି ଗୁଣ୍ଡ ଆମେ ୟୁଜ୍ କରୁଛେ ତାହେଲେ ଫଟାଫଟ ଆକୁ ଷ୍ଟିମ୍ ପାଇଁ ବସେଇ ପାରିବା, କିନ୍ତୁ ଯଦି ଗୋଟା ଚିନି ୟୁଜ୍ କରୁଛେ କିଛି ସମୟ 2-3 ମିନିଟ୍ ଆକୁ ରଖିବା, ତାପରେ ଆକୁ ଷ୍ଟିମ୍ ପାଇଁ ବସେଇବା। ଛେନାରେ ମୁଁ ମିଶାଇଲି 2 ଟେବୁଲ୍ ସ୍ପୁନ୍ ଚିନି, ଅଧା କପ୍ ଫୁଟା କ୍ଷୀର ଏଥିରେ ମିଶାଇବା। ସବୁ ଜିନିଷକୁ ଭଲରେ ବ୍ଲେଣ୍ଡ କରିକି ନେଇ ଆସିବା। ଛେନାଟା ଏବେ ବ୍ଲେଣ୍ଡ ହେଇଯାଇଛି ଆଉ ଏଇଟା ବହୁତ ଚିକଣ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ବିଲକୁଲ ବି ଖଣ୍ଡ ଖଣ୍ଡ ଛେନା ନ ରହିବା ଦରକାର। ଆପଣ ଦେଖିପାରୁଥିବେ ଏଇଟା ପୁରା ଚିକଣ ହେଇକି ବ୍ଲେଣ୍ଡ ହେଇସାରିଛି। ତ ଆକୁ ଏବେ ଆମେ ଗୋଟେ ଜାଗାରେ ନେଇଯିବା। ଆଉ ଯେତିକି ପନିର ରହିଲା ତାକୁ ବି ଦୁଇଥର ଆମେ ବ୍ଲେଣ୍ଡ କରିକି ନେଇ ଆସିବା। 2-3 ମିନିଟ୍ ଆକୁ ଛାଡ଼ିଦେବା, ଯାହାଦ୍ୱାରା କି ଚିନିଟା ଭଲସେ ମିଳେଇଯିବ ବ୍ୟାଟରରେ। 2 ଲିଟରର ଛେନା ପାଇଁକି ମୁଁ ଏଠି ବ୍ୟବହାର କଲି 6 ଟେବୁଲ୍ ସ୍ପୁନ୍ ଚିନି। ଏବେ ଆମେ ଏଥିରେ ମିକ୍ସ କରିବା ଅଧା ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଛେନା ବ୍ୟାଟର ଆଉ ଗୁଜୁରାତି ଗୁଣ୍ଡକୁ ଭଲରେ ମିକ୍ସ କରିନେବା। ଛେନାକୁ ଷ୍ଟିମ୍ କରିବା ପାଇଁ ଏଇ 5 ଇଞ୍ଚର ସ୍କୋୟାର ସାଇଜ୍ ବେକିଂ ପ୍ୟାନ୍ଟାକୁ ୟୁଜ୍ କରିବା। ପ୍ରଥମେ ଏଥିରେ ଟିକେ ଘିଅ ନେଇଯିବା। ଭଲକି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟ ଆମେ ଘିଅକୁ ବୋଳିଦେବା ପ୍ୟାନ୍ ଭିତରେ। ଏପରି କରିବା ଦ୍ୱାରା ଯେତେବେଳେ ଷ୍ଟିମ୍ ହେଇଯିବ ଛେନାଟା, ସେଇଟା ଆରାମସେ ବାହାରକୁ ଆସିଯାଇପାରିବ ଆଉ ଏଇ ଯେଉଁ ଟିନ୍ରେ ଲାଗିବନି। ଏବେ ଆମେ ଗୋଟେ ଟ୍ରିକ୍ସ ୟୁଜ୍ କରିବା, ଯେଉଁଟାକି କେଶର ଆମେ ଏଥିରେ ଯେଉଁ ୟୁଜ୍ କରୁ ତାକୁ ଆମେ ଟିନ୍ ଉପରେ ପକାଇବା। କିଛିଟା କେଶର ନେଇଯିବା। ନର୍ମାଲି ଷ୍ଟିମ୍ ସନ୍ଦେଶରେ ବ୍ୟାଟର ଉପରେ କେଶର ପକାଯାଏ, ଆଜି ଆମେ ଡାଇରେକ୍ଟ ଟିନ୍ ଉପରେ ପକାଇକି ତା ଉପରେ ବ୍ୟାଟର ପକାଇବା। କେଶରକୁ ହାତରେ ଟିକେ ଗୁଣ୍ଡ କରିନେବା। ଏପରି କରିବା ଦ୍ୱାରା କ'ଣ ହେଇଥାଏ ନା, ଯେତେବେଳେ ବ୍ୟାଟର ଆ ଉପରେ ଆମେ ପକାଉଛେ, ବ୍ୟାଟରଟା ଷ୍ଟିମ୍ ହେଇଯାଉଛି। ତଳପଟେ କେଶରଟା ପାଣି ଅଂଶ ଅଛି ଏଥିରେ, ସେଇଟା ପୁରା ମିଳେଇ ଯାଇକି ଭଲ କଲର୍ ଦେବ ଆଉ ଭଲ ଫ୍ଲେଭର୍ ଦେବ ଆମର ମିଠାଟାକୁ। ଗୁଡ଼ାଏ କେଶର ମୁଁ ପକାଇ ଦେଇଛି ଟିନ୍ ଭିତରେ। ଏବେ ଆ ଉପରେ ଧୀରେ ଧୀରେ ଆମେ ବ୍ୟାଟରକୁ ଆଡ଼୍ କରିବା। କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, କେକ୍ ବ୍ୟାଟରର କନସିଷ୍ଟାନ୍ସି ହେଉଛି ଛେନାର ଷ୍ଟିମ୍ ପାଇଁକି। ପ୍ରଥମେ ଆମେ ଧୀରେ ଧୀରେ ପକାଇବା, କାହିଁକିନା କେଶରଟା ପକାଇଛେ, ସେଇଟା ଏପଟ ସେପଟ ହେଇଯାଇପାରେ। ସବୁ ବ୍ୟାଟରକୁ ପ୍ୟାନ୍ରେ ନେଇଯିବା। ଆପଣ ନିଜେ ଦେଖିବେ, ଏଇଟା ଯେତେବେଳେ ଷ୍ଟିମ୍ ହେଇସାରିବ ତାର କଲର୍ଟା କେମିତି ଆସିବ ଆଉ କେତେ ବଢ଼ିଆ ସେ ସେଇଟା ବନିକି ତିଆରି ହେବ। ପ୍ୟାନ୍କୁ ଟିକେ ଟ୍ୟାପ୍ କରିଦେବା, ତାପରେ ଏଇଟାକୁ ଷ୍ଟିମ୍ କରିବାକୁ ନେଇଯିବା। ସ୍ଲୋ ଫ୍ଲେମ୍ରେ ଆମେ ଯେଉଁ ପାଣିକି ବସେଇଥିଲେ ସେଇଟା ଏବେ ଭଲରେ ଗରମ ହେଇସାରିଛି ଆଉ ସେଇଟା ଫୁଟିବା ବି ଆରମ୍ଭ ହେଇଯାଇଛି। ଷ୍ଟାଣ୍ଡ ଉପରେ ଆମେ ଷ୍ଟିମ୍ କରିବାକୁ ପ୍ୟାନ୍ଟାକୁ ରଖିବା। ଆକୁ ଏବେ କଭର୍ କରିଦେବା ଆଉ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ଅଧଘଣ୍ଟେ ପରେ ଥରେ ଚେକ୍ କରିନେବା। ଛେନା ମିଠାଟା ଷ୍ଟିମ୍ ହେବାର ଅଧଘଣ୍ଟେ ପରେ ହେଇସାରିଛି। ଏବେ ଆମେ ଥରେ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା ଭଲସେ ଷ୍ଟିମ୍ ହେଇସାରିଛି, କାରଣ ଆର ଯେଉଁ କ୍ରାକ୍ ଉପରେ ଦିଶୁଛି ହାଲକା ହାଲକା, ସେଥିରୁ ଜଣାପଡ଼ୁଛି ଏଇଟା ବୋଧହୁଏ ଷ୍ଟିମ୍ ହେଇସାରିଛି। ଏଥିରେ ଗୋଟେ ଉଡେନ୍ ଷ୍ଟିକ୍ଟେ ପୂରେଇକି ଆମେ ଚେକ୍ କରିବା। ଛୁରୀରେ ବି ଆପଣ ନହେଲେ ଚାମଚରେ ବି ଆପଣ ଚେକ୍ କରିପାରନ୍ତି। ଏଥିରେ ବିଲକୁଲ ବି ବ୍ୟାଟର ଲାଗିନି, ଏଇଟା କ୍ଲିଅର ହେଇକି ଆସିଯାଇଛି, ମାନେ ଛେନାଟା ଭଲରେ ଷ୍ଟିମ୍ ହେଇଯାଇଛି। ଏବେ ୟାକୁ ରୁମ୍ ଟେମ୍ପରେଚରକୁ ଆସିବା ପର୍ଯ୍ୟନ୍ତ ଥଣ୍ଡା କରିକି ତାପରେ ଫ୍ରିଜରେ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିବା। ତାପରେ ୟାକୁ ଅନମୋଲ୍ଡ କରିବା। ଏବେ ୟାକୁ ଅନମୋଲ୍ଡ ବିଲକୁଲ କରିବେନି, ନହେଲେ ଏଇଟା ଭାଙ୍ଗିଯିବ, କାହିଁକିନା ବହୁତ ସଫ୍ଟ ବନିଥାଏ ଯେତେବେଳେ ଏଇଟା ଗରମ ଥାଏ। ଅଧଘଣ୍ଟେ ଫ୍ରିଜରେ ରଖିବା ପରେ ମୁଁ ଷ୍ଟିମ୍ ମିଠାକୁ ବାହାରକୁ ଆଣିଛି। ଏଇଟା ଏବେ ଭଲରେ ସେଟ୍ ହେଇସାରିଛି। ଠିକ୍ ସେ ଯଦି ଏଇଟା ସେଟ୍ ହେଇଥିବ, ସାଇଡ଼ରୁ ଆକୁ ଟିକେ ଟିକେ ଟ୍ୟାପ୍ କରିଦେଲେ ଏଇଟା ପ୍ୟାନ୍ରୁ ବାହାରି ଆସିବ। ଗୋଟେ ପ୍ଲେଟ୍ ନେବା, ଷ୍ଟିମ୍ ପ୍ୟାନ୍ଟାକୁ ଓଲଟା କରିଦେବା ଆଉ ପଛରୁ ଟିକେ ଟ୍ୟାପ୍ କରିନେବା। ଆପଣ ଦେଖିପାରୁଥିବେ ଏବେ କଲର୍ଟା କେତେ ବଢ଼ିଆ ଆସିଛି। ପାଣିରେ ଯେଉଁ କେଶରଟା ଟିକେ ମିଳେଇ ଯାଇକି ପୁରା ଯେଉଁ ମିଠାଟାକୁ କଭର୍ କରି ନେଇଛି, ସେଇଥିପାଇଁ କଲର୍ଟା ବହୁତ ବଢ଼ିଆ ଆସିଛି। ଷ୍ଟିମ୍ ମିଠାଟାକୁ ଯେତେବେଳେ ଗରମ ଥିବ ତାକୁ ଖଣ୍ଡ ଖଣ୍ଡ କରି ତ ଆମେ କାଟିପାରିବା ନାହିଁ, ସେଇଟା ଭାଙ୍ଗିଯିବ। ଏବେ ଆମେ ୟାକୁ ପିସ୍ କରି କାଟିପାରିବା। ପ୍ରଥମେ ଉପରେ କିଛିଟା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ମୁଁ ଏଠି ପିସ୍ତାକୁ କାଟିକି ନେଇଛି। ପିସ୍ତାକୁ ଆପଣ ବହୁତ ଛୋଟ ଛୋଟ କରି କାଟିକି ନେବେ, ନହେଲେ ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ସେଥିରେ ଗାର୍ନିସ୍ କରିବେ। ଏବେ ଆମେ ୟାକୁ ପିସ୍ରେ କାଟି ନେବା। ଏତେ ଛୋଟ ପ୍ୟାନ୍ରେ ଏଇଟା ଷ୍ଟିମ୍ ହେଇଥିଲା, ତଥାପି ଏତେ ମୋଟା ହେଇକି ବି ଏଇଟା ପ୍ରପରଲି ଷ୍ଟିମ୍ ହେଇଛି ଆଉ ବହୁତ ବଢ଼ିଆ ସେପ୍ରେ ବି ଆସିଛି। ଏଇ ଯେଉଁ ଷ୍ଟିମ୍ ମିଠାର ରେସିପିଟା ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ରେସିପି ବିଷୟରେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।